ମରିଗଲା ଛୁଆ ହାତୀ, ଜଙ୍ଗଲରେ ଜଗି ରହିଲା ମା। ପଶୁ ହେଲେ ବି ବୁଝାଇଲା ମାର ମମତା। ମାର ବାତ୍ସଲ୍ୟ ମମତାର ତୁଳନା ନାହିଁ। ଛୁଆ ପ୍ରତି ମାର ଅନାବିଳ ସ୍ନେହ ସବୁବେଳେ ଅମୂଲ୍ୟ। ଆଜି ଆମେ ଆପଣଙ୍କୁ ସେମିତି ଏକ ମାର ମମତାକୁ ଦେଖାଇବୁ, ଯାହା ଆପଣଙ୍କ ଆଖି ଓଦା ଓଦା କରିଦେବ। କାରଣ ସେ ମା ହେଉଛି ଏକ ହାତୀ। ପଶୁ ହେଲେ ବି ତା ଛୁଆକୁ ସ୍ନେହର ଶୁଣ୍ଢରେ ଜାବୁଡ଼ି ଧରି ସୁରକ୍ଷା ଦେଉଛି। ଆଉ ସବୁଠୁ ଦୁଃଖଦ କଥା ହେଉଛି, ଛୁଆଟି ମରିଯାଇଛି, ହେଲେ ମା ହାତୀ ମାନିବାକୁ ନାରାଜ। ଏ ମମତାମୟୀ ଦୃଶ୍ୟ ହେଉଛି ବାଙ୍ଗିରିପୋଷି ରେଞ୍ଜ କଳାବାଡ଼ିଆ ପଞ୍ଚାୟତ ବ୍ରାହ୍ମଣ ଗାଁ ଅଞ୍ଚଳର। ସେ ଜଙ୍ଗଲୀ ପଶୁ ସତ, ହେଲେ ମାର ମମତା କଣ ସେ ବେଶ ଭଲ କରି ବୁଝିଛି। ସେଥିପାଇଁ ତ ନବଜାତ ହାତୀ ଛୁଆଟି ଆଖି ବୁଜିଦେବା ପରେ ବି ଜଗି ରହିଛି ସେ। ଆଉ ଉଭୟଙ୍କୁ ସୁରକ୍ଷା ଦେଉଛନ୍ତି ଅନ୍ୟ ହାତୀ ସାଥୀମାନେ। ଏପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଦେଇଛି। ବଡ଼ କଥା ହେଉଛି, ନୂଆ କରି ଜନ୍ମ ହୋଇଥିବା ତା ଛୁଆର ଜୀବନ ନାହିଁ ସତ, କିନ୍ତୁ ପାଖ ଛାଡ଼ି କୁଆଡ଼େ ବି ଯାଉନି ମା ହାତୀ। ଭୋକ, ଶୋଷ ଓ ନିଦକୁ ମାରି ଘଣ୍ଟା ଘଣ୍ଟା ଧରି ତା ଜୀବନ ଧନକୁ ଜଗି ରହିଛି। ଏପଟେ ସେ ମଲା ହାତୀ ଛୁଆଟି ଭାବୁଥିବ, ସତରେ ମା ତୁ ଅବର୍ଣ୍ଣନୀୟ, ତୋତେ ପଢ଼ିଲେ ତୁ ପୁରାଣ, ତୋତେ ବୁଝିଲେ ତୁ ସାରା ସଂସାର। ତୋ କୋଳରେ ମୁଁ ବଢ଼ି ପାରିଲିନି ସତ, କିନ୍ତୁ ତୋ ଭଳି ମା ଯାହାର ଥିବ ତାର କାଳ କିଛି ବି କରିପାରିବନି। ସେଇଥିପାଇଁ ତ ମୁଁ ନିର୍ଜୀବ ଜାଣିବି ମୋ ମଲା ଦେହରେ ମାଛିଟିଏ ବସିବାକୁ ଦେଉନୁ ତୁ। ଭାବପ୍ରବଣ ଭରା ଭିଡିଓରେ ଆହୁରି ଅନେକ କିଛି ଦେଖିବାକୁ ମିଳିଛି। ମା ହାତୀ ମଝି ମଝିରେ ଶୁଣ୍ଢରେ ତା ଛୁଆକୁ ଛୁଇଁ ଯେପରି କହୁଛି, ତୁ ସୁରକ୍ଷିତ ଅଛୁ, ତୋ ପାଖରେ ତୋ ମା ସବୁବେଳେ ଅଛି, ତୋର କିଛି ବି ହେବନି ଧନ। କିନ୍ତୁ ମା ଜାଣିଥିଲା ତା ଛୁଆ ଆଉ ଦୁନିଆରେ ନାହିଁ, ତଥାପି ସେ ତା ସ୍ନେହ ମମତାରେ ଟିକିଏ ବି ଅବହେଳା କଲାନି, ଯାହାକି ମାର ଭଲ ପାଇବା ସବୁଠାରୁ ନିସ୍ୱାର୍ଥପର ହୋଇଥାଏ ବୋଲି ଏ କାହାଣୀ ପ୍ରମାଣିତ କରୁଛି। ବ୍ୟୁରୋ ଡିଜିଟାଲ ସହ ମୟୂରଭଞ୍ଜରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।